ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ଦୈତ୍ୟ ନଗରୀରେ ତତ୍ପରତା, କଠୋର ହେବ କୋଭିଡ କଟକଣା। କୋଭିଡ-19 ନିୟମ ପାଳନ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ପରେ ପୋଲିସ ତତ୍ପର ହୋଇ ଉଠିଛି। କଟକ, ଭୁବନେଶ୍ୱର ଦ୍ୱୈତ ନଗରୀରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ପୋଲିସ ଡିଜି ଅଭୟ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିବା ଅବସରରେ କେତେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳକୁ 3ଟି ଜୋନ୍ରେ ବିଭକ୍ତ କରି ଚଢ଼ାଉ ଜୋରଦାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଞ୍ଚଳ ସବୁକୁ ଜଣେ ଜଣେ ଡିସିପିଙ୍କୁ ଦାୟିତ୍ୱ ଦିଆଯିବ। ବିଭିନ୍ନ ସମ୍ବେଦନଶୀଳ ଜାଗା ବୁଲି କାର୍ଯ୍ୟାନୁଷ୍ଠାନ ସହ ସଚେତନ କରିବାକୁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ଏଥିପାଇଁ ଅଧିକ 5 ପ୍ଲାଟୁନ୍ ଫୋର୍ସ ଓ 50 ଅଫିସର ଯୋଗାଇ ଦେବା ପାଇଁ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ସମୟରେ ସିଧାସଳଖ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ପିପିଇ କିଟ୍ ଓ ଫେସ୍ ସିଲ୍ଡ ଯୋଗାଇ ଦିଆଯିବ। କମିଶନରେଟ୍ ପୋଲିସ ଏସବୁକୁ ରାଜ୍ୟ ସେଣ୍ଟ୍ରାଲ ଷ୍ଟୋରରୁ ସଂଗ୍ରହ କରାଯିବ ଓ ଏସବୁ ବ୍ୟବହାର କରିବାକୁ ସେମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ଡିଜି କହିଛନ୍ତି। କଟକ ସହରରେ ନିୟମ କଡ଼ାକଡ଼ି ପାଳନ ପାଇଁ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ଥାନାରେ ଗୋଟିଏ ସ୍କ୍ୱାଡ୍ ରହିବ। ଥାନା ଆଇଆଇସି ସ୍କ୍ୱାଡ୍ର ମୁଖ୍ୟ ରହିବେ। ଏହି ସ୍କ୍ୱାଡ୍ରେ ଗୋଟିଏ ସେକ୍ସନ ଓଏସ୍ଏପି ପୋଲିସ ଫୋର୍ସ ନିୟୋଜିତ ହେବେ। ସହରରେ ଅଧିକ 20 ପୋଲିସ ଅଫିସର ନିୟୋଜିତ ହେବେ। ସେମାନଙ୍କୁ ସହଯୋଗ କରିବାକୁ 8 ପ୍ଲାଟୁନ୍ ଅତିରିକ୍ତ ପୋଲିସ ଫୋର୍ସ ଆଜିଠାରୁ ନିୟୋଜିତ ହେବାକୁ ଯାଉଛନ୍ତି। ତେଣୁ କଟକରେ ମଧ୍ୟ କିଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବା ନିୟମକୁ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ସେ ନେଇ ଅଧିକ ଧ୍ୟାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ସିଧାସଳଖ କଟକରୁ ଆମ ସହିତ। ଦୀପକ, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ନିୟମକୁ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ ପରେ ବର୍ତ୍ତମାନ ଇଏ ତତ୍ପରତା ସାମ୍ନାକୁ ଆସିଛି, କିଭଳି ଦେଖୁଛନ୍ତି କଟକର ସ୍ଥିତି? ନିୟମକୁ କଡ଼ାକଡ଼ି ପାଳନ କରାଯିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠାରେ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସେମିନାରୀ ଛକର ମାଛ ମାର୍କେଟରେ। ତେଣୁ ଶୁକ୍ରବାର ଯେହେତୁ ରହିଛି, ଆଇଁଷ ବଜାରରେ କିଛିଟା ଗହଳି ହେବ ବୋଲି ଆଶା କରାଯାଉଥିଲା। ଏବଂ ବର୍ତ୍ତମାନ ମୁଁ କହିବି, କ୍ୟାମେରା ପର୍ସନ ଲଳିତ ମୋ ସହିତ ଅଛନ୍ତି ଏବଂ ସେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେମିନାରୀ ଛକର ମାଛ ମାର୍କେଟ ଏବଂ ସାମାଜିକ ଦୂରତା କିଭଳି ଲୋକମାନେ ଅବଲମ୍ବନ କରୁଛନ୍ତି ଆପଣ ଦେଖିପାରୁଥିବେ। ମାଛ ମାର୍କେଟରେ ଯେଉଁଭଳି ଭିଡ଼ ରହିଛି, ଲୋକମାନେ ପାଖାପାଖି ଠିଆ ହେଇଛନ୍ତି, ମାଛ କିଣୁଛନ୍ତି। ଆଉ ପୋଲିସ ଯେଉଁ କଥା କହୁଥିଲା ଯେ ପୋଲିସର ପ୍ରସ୍ତୁତି ରହିଛି, 17ଟି ଟିମ୍ କରାଯାଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି, ଏଇସବୁ ଗହଳି ଜାଗାରେ ଯେମିତି ସେମାନେ ନିୟୋଜିତ ରହିବେ। କିନ୍ତୁ ସେ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ତାର କାର୍ଯ୍ୟକାରୀ ହୋଇନାହିଁ ବୋଧହୁଏ ଏବଂ କିଛି ସମୟ ଲାଗିବ ନିଶ୍ଚିତ ଭାବରେ ପୋଲିସକୁ। ସେ ପଦକ୍ଷେପ ଯେଉଁ ନିଆଯାଉଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ନିଶ୍ଚିତ ଭାବରେ ଲାଗିବ ପୋଲିସକୁ। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆପଣ ଦେଖୁଛନ୍ତି ମାଛ ମାର୍କେଟରେ ଯେଉଁଭଳି ଭିଡ଼ ରହିଛି, ଲୋକମାନେ ଯେଭଳି ପାଖାପାଖି ଠିଆ ହେଇଛନ୍ତି ମାଛ ମାର୍କେଟରେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ସାମାଜିକ ଦୂରତାର ନିୟମ ଯେଉଁ ଅଛି ଉଲ୍ଲଙ୍ଘନ ହେଉଛି। ଆପଣ ଜାଣିଛନ୍ତି ଯେଉଁ ବିଭିନ୍ନ ଜାଗାରେ ଯେଉଁଠି କରୋନା ସଂକ୍ରମଣ ବଢ଼ିଛି, ସେ ଜାଗାରେ ଏଇଭଳି ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ସବୁ ରହିଛି, ମାର୍କେଟ ଅଞ୍ଚଳ ରହିଛି, ସେଇଠୁ ହିଁ ସଂକ୍ରମଣ ବଢ଼ୁଛି। ତେଣୁ ଆକୁ ସରକାର କେଉଁଠି ନା କେଉଁଠି ଉପଲବ୍ଧ କରିଛନ୍ତି ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେହେତୁ ସଂକ୍ରମଣ ବଢ଼ୁଛି, ତେଣୁ ଲୋକମାନେ କିଭଳି ନିଜ ପରସ୍ପର ଠାରୁ 6 ଫୁଟ ଦୂରରେ ରହିବେ ଏବଂ ଦୂରରେ ରହିକି ନିଜକୁ ନିରାପଦ ରଖିବେ, ସେ ପ୍ରତି ଧ୍ୟାନ ଦେଇଛନ୍ତି ସରକାର। କିନ୍ତୁ ପୋଲିସ ଯେଉଁ କହିଛି 17ଟି ଟିମ୍ ନିୟୋଜିତ ହେବ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି, ସେ କାମ ବର୍ତ୍ତମାନ ଆମେ ଗ୍ରାସ ରୁଟ୍ ଲେବୁଲରେ ବା ତୃଣମୂଳ ସ୍ତରରେ ଦେଖୁନାହୁଁ। ଇଏ ହେଉଛି ମାଛ ମାର୍କେଟର ଦୃଶ୍ୟ, ଆପଣ ଦେଖିପାରୁଥିବେ ପ୍ରିୟଙ୍କା।
ନିହାତି ଭାବେ ଦୀପକ, ଆପଣ ଯେଭଳି ଭାବେ ଆମକୁ ଦୃଶ୍ୟ ଦେଖାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ କଥା ଯାହାକି ବାରମ୍ବାର କୁହାଯାଉଛି, ଲୋକମାନଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି, ତଥାପି ଯଦି ଦେଖିବା ଲୋକମାନେ ତାକୁ ମାନୁନାହାନ୍ତି। ଇଏ ହେଉଛି ଦୃଶ୍ୟ ଯାହାକି ଆମେ ବର୍ତ୍ତମାନ ଦେଖାଉଛୁ, କାରଣ ମାର୍କେଟରେ ହିଁ ଅଧିକ ଭାବେ ଆମେ କହିବା ଯେ ସଂକ୍ରମଣ ବଢ଼ିବାରେ ଲାଗୁଛି। କାରଣ ଯେତେବେଳେ ଲୋକମାନେ ମାର୍କେଟକୁ ଯାଉଛନ୍ତି ସେଠାରେ ସବୁକିଛି ସେମାନେ ଭୁଲି ଯାଉଛନ୍ତି, କ'ଣ ସବୁ ନିୟମ ରହିଛି ତାହାକୁ ମଧ୍ୟ ସେମାନେ ଭୁଲି ଯାଉଛନ୍ତି। ତେଣୁ ଇଏ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ବା ଲୋକମାନଙ୍କ ପାଇଁ ଯାହା ବି ନିୟମ କରାଯାଉଛି ତାହା କିଭଳି ଭାବେ ପାଳନ କରାଯିବ, ଇଏ ସବୁଠାରୁ ଗୋଟେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ପୋଲିସ ଯେମିତି କହୁଛି ଏବଂ କାଗଜ କଲମରେ ଯାହା କରିବ ବୋଲି ଦର୍ଶାଉଛି ପୋଲିସ, ତାକୁ ଯଦି କଡ଼ାକଡ଼ି କାର୍ଯ୍ୟରେ ରୂପାୟନ ନ କରିବ ଏବଂ ତାର ଯଦି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ଇଏ ଯେଉଁ ରହିଛି ଅବ୍ୟବସ୍ଥା ରହିଛି, ଏ ଅବ୍ୟବସ୍ଥାରୁ ମୁକୁଳିବା ହୁଏତ ସମ୍ଭବ ହେଇନପାରେ। ଆପଣ ଦେଖୁଛନ୍ତି ଲୋକମାନେ ଯେମିତି ଠିଆ ହେଇଛନ୍ତି। ଯଦି ପୋଲିସର ଉପସ୍ଥିତି ଥାଆନ୍ତା ଏଠି, ପୋଲିସର ଉପସ୍ଥିତି ଥିଲେ ଚିତ୍ର କିଛି ଭିନ୍ନ ହେଇଥାନ୍ତା।
ନିହାତି।
ଅନ୍ୟ ଦିନମାନଙ୍କରେ, ସ୍ୱାଭାବିକ ଦିନମାନଙ୍କରେ ଆମେ ମଧ୍ୟ ଦେଖୁ ଏଠି ପୋଲିସର ଉପସ୍ଥିତି ଥାଏ, କିନ୍ତୁ ଆଜି ଆମେ ଦେଖୁଛୁ ପୋଲିସ ଗତକାଲି କହିଛନ୍ତି ପୋଲିସ କମିଶନର ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 17ଟି ଟିମ୍ କରାଯାଉଛି, ବିଭିନ୍ନ ଅଫିସରମାନେ ଦାୟିତ୍ୱରେ ରହିବେ, କିନ୍ତୁ ଆଜି ଏଠି ସ୍ୱାଭାବିକ ଦିନରେ ଯେଉଁ ପୋଲିସମାନେ ରହନ୍ତି ସେ ପୋଲିସମାନେ ମଧ୍ୟ, ପୋଲିସ କର୍ମଚାରୀ ମଧ୍ୟ ଏଠି ନାହାନ୍ତି। ତେଣୁ ମାର୍କେଟରେ ବର୍ତ୍ତମାନ ଇଏ ଭିଡ଼ର ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ଭିଡ଼ ରହିଛି ଏବଂ କେଉଁଠୁ କିଏ ସଂକ୍ରମିତ ହେଇକି ଆସୁଛନ୍ତି ଏବଂ କାହାଠୁ କିଏ ସଂକ୍ରମିତ ହେବେ ତାହା କହିବା କଷ୍ଟକର।
ନିହାତି।
ନିଶ୍ଚିତ ଭାବରେ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ବିଶେଷ କରି ଯେଉଁମାନେ ରହିଛନ୍ତି ଆସୁଛନ୍ତି ଗ୍ରାହକମାନେ, ସେମାନେ କେମିତି ଦୂରତାରେ ରହିବେ ଏବଂ ତାଙ୍କ ପାଇଁ ଗୋଟେ ସିଷ୍ଟମ ବିଧିବଦ୍ଧ ବ୍ୟବସ୍ଥା ଯଦି କରାଯିବ କିଭଳି ସେମାନେ ଦୂରରେ ରହିବେ ବା ଟୋକେନ୍ ସିଷ୍ଟମ କରାଯିବ, ଜଣେ ଟୋକେନ୍ ନେଇକି।
ନିହାତି ଭାବେ ଦୀପକ, ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ଉପରେ କିଭଳି ଭାବେ କଡ଼ାକଡ଼ି ନଜର ରଖାଯିବ, କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନିଆଯିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଯାଇ ଲୋକମାନେ ହିଁ ଏହି ସଚେତନ ହୋଇପାରିବେ ଏବଂ ମାର୍କେଟ କଥା ଯେଭଳି ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ସେ ଦୃଶ୍ୟ ଆଉ ସାମ୍ନାକୁ ଆସିବନି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।